ଘରେ ବସିକି କାମ କରୁଛନ୍ତି, ସେମାନେ କେମିତି ନିଜେ କିଛି ଇନକମ୍ କରିପାରିବେ, ନିଜର ଫ୍ରି ଟାଇମ୍କୁ ୟୁଟିଲାଇଜ୍ କରିକି ମା ମାନେ ଆମର ତାକୁ ନେଇକି କେମିତି ରୋଜଗାରକ୍ଷମ ହେଇପାରିବେ, ତା ଉପରେ ହିଁ ଆଜିର ପ୍ରୟାସ।
ସୋମେନ ଅଗରବତୀ କମ୍ପାନୀ ଆଜି ଆମକୁ ଗୋଟେ ବହୁତ ବଡ଼ ସୁଯୋଗ ଦେଇଛି, ଯାହାଫଳରେ କି ଆମେ କିଛି କରିକି ଉନ୍ନତ କରିପାରିବୁ। ସେ ଆସିଛନ୍ତି ବି, ଯାହା ହଉ ଆମକୁ ବହୁତ ଭଲ ଲାଗିଲା।
ଓଡ଼ିଶାରେ ପ୍ରଥମ ଥର ଗୋଟିଏ ପଞ୍ଚାୟତର 100ରୁ ଉର୍ଦ୍ଧ୍ୱ ଲୋକଙ୍କ ସହ ବ୍ୟବସାୟ ଆରମ୍ଭ କଲା ସ୍ୱେମେନ୍ ଅଗରବତୀ। ରାଜ୍ୟର ପ୍ରଥମ ସର୍ବବୃହତ କ୍ଷୁଦ୍ର ବ୍ୟବସାୟ ସଂସ୍ଥା ଭାବେ ପରିଚିତ ସ୍ୱେମେନ୍ ଅଗରବତୀ ଆଜି ଆଉ ଏକ ମାଇଲଖୁଣ୍ଟ ସ୍ଥାପନ କରିଛି। ଏକ ସମୟରେ 100ରୁ ଉର୍ଦ୍ଧ୍ୱ ପରିବାରରେ କମ୍ପାନୀ ଖୁସି ଭରିଦେଇଛି। ଭୁବନେଶ୍ୱର ଉପକଣ୍ଠ ଦାରୁଠିଙ୍ଗ ପଞ୍ଚାୟତର 100ରୁ ଉର୍ଦ୍ଧ୍ୱ ମହିଳାଙ୍କ ସହ ବ୍ୟବସାୟ ଆରମ୍ଭ କରିଛି କମ୍ପାନୀ।
ନମସ୍କାର। ସର୍ବପ୍ରଥମେ ସମସ୍ତଙ୍କୁ ଆଜିର ମିଟିଂ ଆମର ଯେଉଁ ରହୁଛି, ମେନଲି ଆମର ଆମେ ଗ୍ରାଉଣ୍ଡ ଲେଭେଲରୁ SHG group ମାନେ ହୁଅନ୍ତୁ କି ସେଇମାନଙ୍କୁ ନେଇକି କେମିତି କାମ କରୁଛନ୍ତି, ତାଙ୍କ ପାଖରେ ଆମେ ଆଜି ଆସିକି ପହଞ୍ଚିଛୁ। ତାଙ୍କୁ ବୁଝେଇବୁ ସବୁ ଜିନିଷ, ଆମର କ'ଣ ଫ୍ୟାସିଲିଟିଜ୍ ରହୁଛି, ଆମେ କେଉଁ ଜିନିଷକୁ ନେଇକି ବିଜନେସ୍ କରୁଛନ୍ତି, ଆମର ସର୍ଭିସ୍ କ'ଣ ରହୁଛି, ଯେଉଁମାନେ ଘରେ ବସିକି କାମ କରୁଛନ୍ତି ସେମାନେ କେମିତି ନିଜେ କିଛି ଇନକମ୍ କରିପାରିବେ, ନିଜର ଫ୍ରି ଟାଇମ୍କୁ ୟୁଟିଲାଇଜ୍ କରିକି ମା ମାନେ ଆମର ତାକୁ ନେଇକି କେମିତି ରୋଜଗାରକ୍ଷମ ହେଇପାରିବେ, ତା ଉପରେ ହିଁ ଆଜିର ପ୍ରୟାସ। ସେଇ ଜିନିଷକୁ ନେଇକି ହିଁ ଆଜି ଆମେ ଡିସ୍କସନ୍ କରିବୁ। ନର୍ମାଲି ଯଦି ମୁଁ କହିବି, ବର୍ତ୍ତମାନର ସମୟରେ ଓମେନ୍ ଏମ୍ପାୱାରମେଣ୍ଟ ଯେଉଁ ଜିନିଷଟା ଚାଲିଛି, ସେଇଟା ନିହାତି ଭାବରେ ଦରକାର। ଘରେ ସମସ୍ତେ ତ ରୋଜଗାର କରୁଛନ୍ତି ପୁରୁଷମାନେ, ଯେତେବେଳେ ଜଣେ ମହିଳା ବି ତାଙ୍କୁ ହାତରେ ହାତ ମିଶେଇକି ଚାଲିବେ ନା, ସେତେବେଳେ ଯେଉଁ ସବୁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଦେଖାଉଛି, ସେଇ ସବୁ ଜିନିଷ ଆଉ ଦେଖେଇବନି। ତ ସେଇମାନଙ୍କୁ ସୁଦୃଢ଼ କରିବା ପାଇଁ, ସକ୍ଷମ କରିବା ପାଇଁ ଯେ ତାଙ୍କୁ କେହି ନ କହିପାରନ୍ତୁ କି ସିଏ ଘରେ ବସିକି ଖାଉଛନ୍ତି କି ନିଜର ଫ୍ରି ଟାଇମ୍କୁ ୱେଷ୍ଟ କରୁଛନ୍ତି, କ'ଣ କରୁଛୁ କି ଘରେ ବସିକି, ଏଇ ଯେଉଁ ପର୍ଟିକୁଲାର ୱାର୍ଡ଼ଟା କୁହନ୍ତି ନା ସ୍ୱାମୀମାନେ ସ୍ତ୍ରୀମାନଙ୍କୁ କି ପୁଅ ମାଆମାନଙ୍କୁ, କ'ଣ କରୁଛୁ କି ଘରେ ବସିକି, ସେଇ ଜିନିଷକୁ ହିଁ ଆମେ ଏଡ଼େଇବା ପାଇଁ ଆଜି ଏଠି ଆସିଛୁ। ତାଙ୍କୁ ମାନଙ୍କୁ ଶିଖେଇଲୁ କ'ଣ ସେମାନେ କରିପାରିବେ, କେମିତି କରିପାରିବେ, କାମ କରି କ'ଣ କାମ କରିକି ସେମାନେ ନିଜେ ରୋଜଗାର କରିପାରିବେ, ତାକୁ ନେଇକି ହିଁ ଆମର ଡିସ୍କସନ୍।
ଇନଭେଷ୍ଟ କରିକି ସେମାନେ କାମ ଆରମ୍ଭ କରିପାରିବେ?
ନର୍ମାଲି ମେସିନ୍ସ ଆମର ରହୁଛି ବହୁତ ଭେରାଇଟିର, ତ ତାଙ୍କୁ ଯେଉଁଟା ସୁବିଧା ରହିବ ସେଇ ହିସାବରେ ମିନିମମ୍ ଇନଭେଷ୍ଟମେଣ୍ଟ, ଯେମିତି SHG group ମାନଙ୍କୁ ଲୋନ୍ ଆସୁଛି, ବହୁତ ପ୍ରକାର ଗଭର୍ଣ୍ଣମେଣ୍ଟ ତରଫରୁ ଲୋନ୍ ଆସୁଛି, ତ ସେଇ ଲୋନ୍ର ଆମାଉଣ୍ଟକୁ ନେଇକି ସେମାନେ କେମିତି ୟୁଟିଲାଇଜ୍ କରିପାରିବେ, କ'ଣ ମେସିନ୍ ନେଇପାରିବେ, ସେଇ ରିଗାର୍ଡ଼ିଂ ହିଁ ଡିସ୍କସନ୍।
କରୁଛନ୍ତି, କିନ୍ତୁ ସେମାନଙ୍କର ଟିକେ ଡର ଥାଏ, ଯାହା ଆମେ ତିଆରି କରିବୁ ସେଇଟା ମାର୍କେଟରେ କେମିତି ସେଲ୍ କରାଯିବ। ତ ସେଲ୍ କରିବା କଲେ ହିଁ ସେମାନେ କିଛି ବେନିଫିଟ୍ ପାଇପାରିବେ। ସୋମେନ ଅଗରବତୀ ଯେଉଁ ତାଙ୍କର ଆମର ଟାଇଅପ୍ କରି ହେଇଛନ୍ତି ତାଙ୍କ ସହିତ, ସେମାନେ ସେଲ୍ କରିବାର ଦାୟିତ୍ୱ ସେମାନେ ନେଉଛନ୍ତି। ଯାହା ପ୍ରଡ଼କ୍ସନ୍ ସେମାନଙ୍କର ମେସିନାରୀ ଦ୍ୱାରା ହେବ, ସେ ପ୍ରଡ଼କ୍ଟ ଗୁଡ଼ାକୁ ନେଇକି ସେମାନେ ମାର୍କେଟରେ ବିକିବେ ଏବଂ ତାଙ୍କୁ ଯାହା ପ୍ରଫିଟ୍ ତାଙ୍କର ପର୍ କେଜି, ଆମେ ଯାହା ଆଲୋଚନା କରୁଥିଲୁ, ମୁଁ ତାଙ୍କର ହେଡ଼୍ ଯିଏ ଅଛନ୍ତି ଆମେ ଆଲୋଚନା କରୁଥିଲି, ସେମାନେ ପର୍ କେଜି ₹32, ଯଦି ଗୋଟେ ଲୋକ ଅଗରବତୀ ତିଆରି କରୁଛି, 32 ଟଙ୍କା ବେନିଫିଟ୍ ପାଇବ ପର୍ କେଜି। ତ ସେଇ ଅନୁସାରେ ଯେତେ ସେ ମ୍ୟାନୁଫ୍ୟାକ୍ଚରିଂ ହେବ, ଯେତେ ତିଆରି ହେବ, ସେ ଅନୁସାରେ ସେ ବେନିଫିଟ୍ ପାଇବେ। ସେମାନେ ତାଙ୍କୁ ମେସିନ୍ ସବସିଡ଼ି ଦରରେ ମେସିନ୍ ମଧ୍ୟ ଯୋଗାଇ ଦେଉଛନ୍ତି। ମେସିନ୍ ଯୋଗାଇବା ପରେ ଆମର ଯାହା ଯାହା ଆମର ଯେତୋଟି ଗ୍ରୁପ୍ ଅଛନ୍ତି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନଙ୍କୁ ସେ ମେସିନ୍ ସେମାନଙ୍କୁ ଯୋଗାଇ ଦିଆଯିବ ଏବଂ ପ୍ରଡ଼କ୍ସନ୍ କରିବେ। ପ୍ରଡ଼କ୍ସନ୍କୁ ଯାହା ମେଟେରିଆଲ୍ ହେବ, ତାକୁ ଆମ ସୋମେନ ଅଗରବତୀ ଯେଉଁ କମ୍ପାନୀ ଅଛନ୍ତି ସେମାନେ ନେଇକି ସେଲ୍ କରିବେ ଏବଂ ତାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଡେବିଟ୍ ହେବ ଯାହା ତାଙ୍କର ପ୍ରଫିଟ୍। ଏହା ହେଉଛି ଆମର କାର୍ଯ୍ୟକ୍ରମ। ତେଣୁ ଆମେ ନିଶ୍ଚିତ ଭାବରେ ଆଶା କରିବୁ, ଏଇଭଳି ଭାବରେ ଯଦି ଅନ୍ୟାନ୍ୟ କମ୍ପାନୀ ଯେଉଁମାନେ ଆସନ୍ତି, ଯଦି ଆମକୁ ଆମେ ସହଯୋଗ କରିବୁ। ଆମେ ଚାହିଁବୁ ଆମ ପଞ୍ଚାୟତ ସମସ୍ତ ମହିଳାମାନେ ସ୍ୱାବଲମ୍ବୀ ହୁଅନ୍ତୁ, ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ, କିଛି ଆର୍ଥିକ ଅବସ୍ଥା ତାଙ୍କର ସୁସଚ୍ଛଳ ହେଉ। ସେଥିପାଇଁ ଆମେ ଅଗ୍ରଗତି ଚେଷ୍ଟା କରିଛୁ ଏବଂ ସରକାରଙ୍କ ମଧ୍ୟ ବିଭିନ୍ନ ପ୍ରକାର ଯୋଜନା ପାଇଁ ଅଛି, ଆମେ ମଧ୍ୟ ତାକୁ କାର୍ଯ୍ୟକ୍ରମ କରୁଛୁ।
ଅନେକ ସମୟରେ ସ୍ୱେମେନ୍ ଅଗରବତୀ ଲୋକଙ୍କ ସହ ଲାଭବାନ ବ୍ୟବସାୟ କରିଥିବା ଦେଖିଛେ ଆମେ। ଏବେ ଏକା ସମୟରେ 100ରୁ ଉର୍ଦ୍ଧ୍ୱ ପରିବାର ସହ ଯୋଡ଼ି ହୋଇଛି ସ୍ୱେମେନ୍ ଅଗରବତୀ। ଏଥିରେ ଦାରୁଠିଙ୍ଗ ସରପଞ୍ଚ ପୂର୍ଣ୍ଣ ସହଯୋଗ କରିଥିବା ବେଳେ ଆଗାମୀ ଦିନରେ ତାଙ୍କ ପଞ୍ଚାୟତ ମହିଳା ସଶକ୍ତ ହେବା ସହ ପରିବାର ରୋଜଗାର ବଢ଼ିବ ବୋଲି କହିଛନ୍ତି।
ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ମୁଁ ପ୍ରେସିଡେଣ୍ଟ ଟୁନିଲତା ବେହେରା ମୋନା। ଆମର SHG ଏଠି 100 SHG ଆଉ 1050 ମହିଳା ଅଛନ୍ତି। ସୋମେନ ଅଗରବତୀ କମ୍ପାନୀ ଆଜି ଆମକୁ ଗୋଟେ ବହୁତ ବଡ଼ ସୁଯୋଗ ଦେଇଛି, ଯାହାଫଳରେ କି ଆମେ କିଛି କରିକି ଉନ୍ନତ କରିପାରିବୁ। ସେ ଆସିଛନ୍ତି ବି, ଯାହା ହଉ ଆମକୁ ବହୁତ ଭଲ ଲାଗିଲା। ତାଙ୍କର ସବୁ ମେସିନ୍ ଭିତରେ ବିଷୟରେ ଆମକୁ ବୁଝେଇଲେ, କେମିତି ମେଟେରିଆଲ ଆସିବ, କାମ ମାନେ ଜିନିଷ ସବୁ କେମିତି ଆସିବ, ମେସିନ୍ ସବୁ କେମିତି ଆମେ ପାଇପାରିବା, ଟ୍ରେନିଂ କେମିତି ପାଇପାରିବା, ସେ ବିଷୟରେ ସବୁ କଥା ଆମେ ଜାଣିପାରିଲୁ। ଆଉ ଆମ ଭିତରେ ଡିସ୍କସନ୍ କରିକି ଆମେ ଯଥାଶୀଘ୍ର ଏଇ କାମ ପାଇଁ ଆମେ ଆୟୋଜନ କରିବୁ। ଆଉ ନିଶ୍ଚିନ୍ତ ଭାବରେ ଶୀଘ୍ର ଆର ବେନିଫିଟ୍ କେମିତି ଆମେ ପାଇବୁ, ଆମ ପଞ୍ଚାୟତ କେମିତି ଆଗକୁ ଆଗେଇବ, ସେ ବିଷୟରେ ବି ଆମେ ଆଲୋଚନା କରି ଆପଣମାନଙ୍କୁ ଜଣାଇବୁ।
ସୋମନ ଅଗରବତୀ ଆସିଛି ଆମ SHG ଲୋକମାନଙ୍କର କିଛି ତାଙ୍କୁ କେମିତି ଟିକେ ଉପକାରୀ କରିବ, କେମିତି ସେମାନେ ଇନକମ୍ କରିବେ, ସେଇଥିପାଇଁ ଆମେ ବହୁତ ପ୍ରକାର ଜିନିଷ ବି କଲୁଣି, କିନ୍ତୁ ଆମେ ସେଲ୍ କରିପାରୁନାହୁଁ ଯେକୌଣସି ଜିନିଷ। ସେଥିପାଇଁ ଆମେ ବହୁତ କାମ କରିକି ବି ବନ୍ଦ କରିସାରିଲୁଣି। ଆଉ ଆମେ ଏବେ ସୋମନ ଅଗରବତୀ ଦେଇଛି, ଆମକୁ ମେସିନ୍ ବି ଦେବ, ସେ ସବୁ ଜିନିଷ ବି ମ୍ୟାଟେରିଆଲ୍ ବି ଦେଇଦେବ, ଆଉ ଲୋକମାନେ କାମ କରିବେ ଆଉ ଟିକେ ସେମାନେ ଇନକମ୍ କରିବେ। ଆଜିକାଲି ତ ନିହାତି ଇନକମ୍ କରିବା ଦରକାର ହେଉଛି। ପରିବାରରେ କେବଳ ସ୍ୱାମୀ ଇନକମ୍ କଲେ ହେଇପାରୁନି, ଆଉ କେମିତି ସ୍ତ୍ରୀ ଲୋକମାନେ ଦୁଇ ପଇସା ଇନକମ୍ କରିବେ, ସେଥିପାଇଁ ଆମେ ସୋମେନ ଅଗରବତୀ ଆସିଛି। ଆମେ ଏଇଟା ସବୁ ଲୋକମାନଙ୍କୁ କହିବୁ, ସମସ୍ତେ ନେବେ, କାମ କରିବେ, କେମିତି ସମସ୍ତେ ଇନକମ୍ କରିବେ, ଆମ ପଞ୍ଚାୟତ ଉନ୍ନତି ହେବ। ଆମେ ସେଇଥିପାଇଁ ଏଇଟା ଚେଷ୍ଟା କରିବୁ ସମସ୍ତଙ୍କୁ କହିବା ପାଇଁ ଏ କାମ ଯେମିତି ହେବ। ଆଉ ଆମେ ତ ଫାଷ୍ଟ ଏଇଟା ଜାଣିଲୁ ଆଜି, ଆମେ ସମସ୍ତଙ୍କୁ ଯାଇକି କହିବୁ, ଆମ ପଞ୍ଚାୟତରେ ଡିକ୍ଲେୟାର କରିବୁ, ଯେଉଁ ଗ୍ରୁପ୍ ମାନେ ଇଣ୍ଟରେଷ୍ଟେଡ଼ ହେବେ କାମ କରିବା ପାଇଁ, ଆମେ ତାଙ୍କୁ ଏଇଟା ପ୍ରପୋଜାଲ୍ ଦେବୁ ଯେ ଏମିତି ଆସିଛି ଅଗରବତୀ, ମ୍ୟାଟେରିଆଲ୍ ଦେବ ଆଉ ମେସିନ୍ ବି ଦେବ ଆଉ ସେଲ୍ ବି ସେମାନେ କରିଦେବେ। ସେଲ୍ ବି ଯେହେତୁ ସେମାନେ କରିଦେବେ, ଆମର ବହୁତ ଲୋକ ଆମେ ଆଶା କରୁଛୁ ଯେ କାମଟି କରିବେ। ଦେଖାଯାଉ କ'ଣ ହେଉଛି ଆଗକୁ, ଆମେ ମିଟିଂ କରିକି ଆପଣମାନଙ୍କୁ ଜଣାଇବୁ।
Bureau report, PPL Odia.